କହିଲେ ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ। କହିଲେ ଏ ଶରୀର ହଉଛି ଅନିତ୍ୟ। ଅନିତ୍ୟାନି ଶରୀରାଣି, ଏ ଶରୀର ହଉଛି ଅନିତ୍ୟ, ଶରୀର ତୁମର ନୁହେଁ। ଏ ଯୋଉ ଧନ, ଇଏ ଧନ ବି ତୁମର ନୁହେଁ। ନାରୀ ଗୃହଦ୍ୱାରେ ସଖା ସଂସାର। ଯୋଉ ଧନ ଧନ ହଉଛେ, ଯୋଉ ଧନ ପାଇଁ ଆମେ ନିଜର ଅତି ସମ୍ପର୍କୀୟକୁ ଆମେ ଭୁଲି ଯାଉଛେ, ଯୋଉ ଧନକୁ ଆମେ ସବୁଦିନେ ରାତିରେ ସ୍ୱପ୍ନରେ ଭାବୁଛେ, ସକାଳେ ଉଠିଲେ ଟ୍ରେଜେରୀ ଖୋଲିକି ଦେଖୁଛେ ମୁଁ ଧନ ରଖିଥିଲି ଅଛି କି ନାହିଁ। ଯଦି ଆପଣ 5 ଲକ୍ଷ ଟଙ୍କା ଟ୍ରେଜେରୀ ଭିତରେ ତାଲା ପକେଇ ରଖିବେ, ଆପଣଙ୍କୁ ନିଦ ହବ ତ? ସତ କହିଲେ। ଏବେ ତ ବ୍ୟାଙ୍କ ହେଇଗଲା ବୋଲି ବାସ୍, ବ୍ୟାଙ୍କ ତ ଅଛି, ଚୋରି ହେଲେ ସେ ବ୍ୟାଙ୍କକୁ ଯିବ, ହବ କି ନାହିଁ? କିନ୍ତୁ ଘରେ ଯଦି ଟଙ୍କା ରହିଲା 50 ଲକ୍ଷ, ଜମି ବିକିଛ ଆଜି, ରେଙ୍ଗାଲି ଡ୍ୟାମ ଯାଇଛି, ଟଙ୍କା ମିଳିଲା 50 ଲକ୍ଷ, ରାତିରେ ଶୋଇବ ତ? ସେ ରାତିରେ ଯୋଉ ପଇସା ଆସିବ, ଘରେ ନିଦ ଲାଗିବ? ନିଦ ଲାଗିବନି। ଯୋଉ ଧନ ପାଇଁ ମଣିଷ ମଣିଷତ୍ୱ ଭୁଲି ଯାଉଛି, ଯୋଉ ଧନ ପାଇଁ ଭାଇ ଭାଇ ଭିତରେ ଝଗଡ଼ା, ଯୋଉ ଧନ ପାଇଁ ନିଜେ ତା ସ୍ତ୍ରୀ କି ବିଶ୍ୱାସ କରେ ନାହିଁ। କାହିଁକି ବିଶ୍ୱାସ କରେ? ଯଦି ମୋ ସ୍ତ୍ରୀ ଜାଣିବ, ମୋ ସ୍ତ୍ରୀ କାହାକୁ ଦେଇଦେବ, ତା ଭାଇକୁ ଦେଇଦେବ। ଯୋଉ ଧନକୁ ଏତେ ଆପଣଉଛେ, ଯେତେବେଳେ ଧନ ଚାଲି ଯାଉଛି, ଧନ କହିକିରି ଯାଉଛି, ଇରେ ମଣିଷ, ତୁ ମତେ ରଖିଥିଲୁ, ମୁଁ ଆଜି ଚାଲି ଯାଉଛି। ଯାଉ କହିଲେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ଇଏ ଧନ ସମ୍ପତ୍ତି ଯାହା ଅଛି, ଇଏ ସବୁ ଏଇଠି ରହିବ। ଭୂମୌ, ଏ ପୃଥିବୀ ଲୋକରେ ରହିବ। ଇଏ ଯୋଉ ଗାଈ ଗୋରୁ ମଇଁଷି, ଯୋଉ ଚାରିଚକିଆ ଗାଡି ରଖିছে, ଦି ଚକିଆ ଲୋକଙ୍କର ସାଇକେଲ ଥିଲା, ସାଇକେଲ ଦି ଚକିଆ, ବୁଲେଟ ଗାଡି, ବୁଲେଟ ଗାଡି ପରେ ଚାରି ହେଇଗଲା କଣ ବଢିଆ କଣ ନା ଇଣ୍ଡିକା, ଏ ଯୋଉ ଇନୋଭା ଠାରୁ ଆରମ୍ଭ କରିକି ସୁଇଫ୍ଟ, ବିଭିନ୍ନ ପ୍ରକାର ବଢିଆ ବଢିଆ 30 ଲକ୍ଷ ଟଙ୍କାର ଗାଡି ହେଇଗଲା। ଇଏ ଗାଡି, ଯୋଉ ଗାଈ ଗୋରା ସବୁ ରଖିଛ, ଘୋଡ଼ା ହାତୀ ଯୋଉ ପାଳିଛ, ପଶୁ ପକ୍ଷୀ ମାନେ କେତେ ଦୂର ଯିବ? ପଶବଶ୍ଚ ଗୋଷ୍ଠେ, ସେ ଗୋଶାଳାରେ ସେମାନେ ରହିବେ। ଯୋଉ ସଖା ଆମେ ଯୋଉ ବସେ, ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କୁ ନେଇକରି ଆମେ ଘର କରିଛେ, ପିଲା ଛୁଆଙ୍କୁ ନେଇକିରି, ସେ କେତେ ବାଟ ଯିବେ? ସିଏ ମରିଗଲା ପରେ କେତେ ବାଟ ଯିବେ? ସଖା ଶ୍ମଶାନ। ଧରେ ଚାଲ, କାନ୍ଧରେ ପକା, ଚାଲ, ରାମ ରାମ ସତ୍ୟ ନେଇକି ଯିବେ। କୋଉ ଯାଏ ନା ସେଇ ଶ୍ମଶାନ ଯାଏ ନେବେ। ଯୋଉ ଦେହ ପାଇଁ ଆମେ ଏତେ ଗର୍ବ କରୁଛେ, ଇଏ ଦେହ ହଉଛି ମୋର, ସବୁଠୁ ସଂସାରରେ ବଡ଼ ଆସକ୍ତ ଶରୀର ପ୍ରତି ମଣିଷର। ଦେହ ଥିଲେ ସବୁ ମିଳେ। ହେଲେ କଣ କହିଲେ ଦେହ ଚିତାୟାନ ପରଲୋକ ମାର୍ଗେ। ଇଏ ଶରୀର ଯେ ପର୍ଯ୍ୟନ୍ତ ଜଳୁଥିବ, ଶରୀର ହଉଛି ତୁମର। ତାହେଲେ ସଂସାର ତୁମ ସହିତ ଯିବ। କଣ ଯିବ? ତୁମ ସହିତ ତୁମର ଧର୍ମ ଯିବ। ପ୍ରତିଦିନ କହୁଛନ୍ତି କି କହିଲେ ଅହନି ଅହନି ଗଚ୍ଛନ୍ତି ଭୂତାନି ଗଚ୍ଛନ୍ତି ଯମଳାଳୟ। ପ୍ରତିଦିନ ଜୀବ ମରୁଛି, ଆୟୁଷ ତାର ଚାଲି ଯାଉଛି, ପ୍ରତିଦିନ ଯମଭୁବନକୁ ଆମେ ଯାଉଛେ। କିନ୍ତୁ ତଥାପି ଶେଷମିଚ୍ଛତି ସ୍ଥିରମ, ତଥାପି ବଞ୍ଚିବାର ଆମର ଆଶା, ଆମେ ବଞ୍ଚିବାକୁ ଚାହୁଁଛେ। ତେଣୁ ଚାରିଟା ଖରାପ ଗୁଣ ମଣିଷ ଭିତରେ ରହିଲା କଣ? ମନ୍ଦା ସୁମନ୍ଦା, ମାନେ ଆମେ ଜାଣୁଛେ ଏ ସଂସାର ହଉଛି ଅନିତ୍ୟ, ତଥାପି ଆମେ କଣ କରୁଛେ ନା ଶରୀରକୁ ମାଡ଼ି ରହିଛେ, ସଂସାରକୁ ମାଡ଼ିକି ରଖିଛେ। ବାଡ଼ିଆ ବାଡ଼ି ହେଇଯାଉଛନ୍ତି ଟିକିଏ, ଭୂମି ପାଇଁ। ଅର୍ଥାତ୍ ସେଥିପାଇଁ କହୁଛନ୍ତି, ନାରଦ କହୁଛନ୍ତି, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ